ହ୍ୟାଲୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜିର ରେସିପି ଆପଣମାନଙ୍କ ସାଥିରେ ସେୟାର କରିବା କ'ଣ ରହିଛି। ତ ଫାର୍ଷ୍ଟ ଆପଣମାନଙ୍କୁ ଦେଖେଇ ଦେଉଛି, କିଛି ମସଲା ପ୍ରିପାରେସନ୍ କରିଥିଲି, ଯେମିତିକି ଜିରା, ସୋରିଷ ଆଉ କଞ୍ଚା ଲଙ୍କା, ରସୁଣ ମାନେ ବତୁରେଇକି ରଖିଥିଲି। ତ ସକାଳୁ ସକାଳୁ ବାପା ଯେହେତୁ ପଠେଇଥିଲେ କଖାରୁ ଡଙ୍କ, ଆପଣମାନଙ୍କ ସାଥିରେ ସେୟାର କରିଥିଲି ପୂର୍ବ ବ୍ଲଗ୍ରେ। ଯଦି ଦେଖିନାହାନ୍ତି, ଲିଙ୍କ୍ ସେୟାର କରିଦେବି, ନିହାତି ଦେଖିନେବେ। ତ ଏଠି ଆମର ଭାତ, ଭଜା, ଡାଲି ସବୁ ହେଇଯାଇଛି ଆଉ ଡଙ୍କର ରେସିପି ଆପଣମାନଙ୍କ ସାଥିରେ ସେୟାର କରିବି ବୋଲିକି ରଖିଦେଲି। ତ ପ୍ରଥମେ ମାନେ ଆମେ ଭାଜି ନେବା ମୁଗ। ତ ମୁଗ ବସେଇ ଦେଇଛି କଢ଼େଇରେ। ଏଠି ମୁଁ ଯେଉଁ ରଖିଥିଲି ଜିରା, ସୋରିଷ, ରସୁଣ, କଞ୍ଚାଲଙ୍କା, ତାର ଗୋଟେ ପେଷ୍ଟ ବନେଇକି ନେଇ ଆସିବା। କଖାରୁ ଡଙ୍କରେ ଯେଉଁ ରାଇ ବନେଇବା ସାଙ୍ଗମାନେ, ଆପଣମାନେ ସବୁ ପ୍ରକାର ପନିପରିବା ଆଡ଼୍ କରିପାରିବେ, ଯାହା ପସନ୍ଦ ଆଡ଼୍ କରିପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୁଁ ତ ସବୁ ଆଡ଼୍ କରେ, କୁନ୍ଦୁରି ଠାରୁ ଆରମ୍ଭ କରି କିଛି ବି ଛାଡ଼େନି। କିନ୍ତୁ ସାରୁ କଖାରୁର କ୍ୱାଣ୍ଟିଟି ଟିକେ ଅଧିକା କି ରଖିବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଫାଳେ ଟମାଟୋ ନେଇଯାଇଛି ଖଟା ପାଇଁକି। ଯଦି ଚାହାନ୍ତି ଆମ୍ବୁଲ ଟିକେ ପକାଇ ପାରିବେ, ନହେଲେ ଟମାଟୋ ବେଷ୍ଟ, ବହୁତ ବଢ଼ିଆ ଲାଗିବ। ତ ପ୍ରଥମେ ଏଠି ମୁଗ ଭାଜିଦେବା। ମୁଗ ଟିକେ କଡ଼ାକି ଭାଜିବେ, ବହୁତ ବଢ଼ିଆ ଲାଗିବ। ମୁଗ ଭାଜି ସାରିବା ପରେ ସବୁ ପନିପରିବା ଧୋଇକି ରଖିଥିଲି, ତାକୁ ଆଡ଼୍ କରିଦେବି। ଏବେ ପକେଇଦେବି ବେସରର ପେଷ୍ଟ। ଯଦି ସାଙ୍ଗମାନେ ଏଠି ମୁଗ ଆଡ଼୍ କରୁଛନ୍ତି, ତାହେଲେ ବଡ଼ି ଜମା ଆଡ଼୍ କରିବେନି, ଜମା ଟେଷ୍ଟ ଲାଗିବନି। ଯଦି ବଡ଼ି ପକେଇବେ, ତାହେଲେ ମୁଗ ବିଲକୁଲ ପକେଇବେନି। ଏଇଟା ହେଉଛି ୟାର ଟେଷ୍ଟ କେମିତି କ'ଣ ଲାଗିବ, ଆପଣମାନଙ୍କ ସାଥିରେ ସେୟାର କରିଦେଲି। ନିହାତି ଆପଣମାନେ ଏଇଟାକୁ ଫଲୋ କରିବେ। ତ ତାପରେ ଏଠି ବେସର ପାଣି ଯୋଗାଡ଼ି ଦେବା। ଏତିକି ପାଣିରେ ହେବନି ସାଙ୍ଗମାନେ, ବହୁତ ସାରା ପାଣି ଦରକାର, କାହିଁକିନା ବେସର ସିଝିବା ପାଇଁକି ବହୁତ ପାଣି ଦରକାର। ଆଉ ତା ସହିତ ବେସରଟା ଯେତେ ସିଝିଲେ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଠି ଲୁଣ ହଳଦୀ ପକାଇ ନେବା, ଆଉ କିଛି ଦରକାର ନାହିଁ। କଞ୍ଚା ଲଙ୍କା ଚାହିଁଲେ ପକାଇ ପାରିବେ, ଯେହେତୁ ମୁଁ କଞ୍ଚା ଲଙ୍କା ବାଟିଛି ତ ସେଥିଲାଗି ପକେଇନି। ତ ଏବେ ଆମେ ପାଣି ଯୋଗାଡ଼ି ଦେଇକି ତାକୁ 15 ମିନିଟ୍ ପୁରା ଲୋ ଫ୍ଲେମ୍ରେ କଭର୍ କରି ଛାଡ଼ିଦେବା। ଚୁଲିରେ ସାଙ୍ଗମାନେ କଲେ ବହୁତ ଟେଷ୍ଟ ଲାଗେ। ଯେହେତୁ ଆଜି ମୋ ପାଖରେ ଟାଇମ୍ ନଥିଲା, ସେଥିଲାଗି ମୁଁ ଗ୍ୟାସ୍ରେ କରିଦେଇଛି। ଆଉ ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଫୁଟିଗଲା ପରେ ଆପଣମାନଙ୍କ ସାଥିରେ ସେୟାର କରୁଛି। ତ 10-15 ମିନିଟ୍ ବସି ସାରିବା ପରେ ତ ଏଠି ଭାତ ବସିଛି ଆମର, ସବୁ କମ୍ପ୍ଲିଟ୍ ହେଇଗଲା। ତାପରେ ଆପଣମାନଙ୍କୁ ଦେଖେଇ ଦେଉଛି, ପାଣି ବହୁତ ବଢ଼ିଆ ସେ ମରିଗଲାଣି। ତ କଭର୍ ଖୋଲିକି ଆପଣମାନଙ୍କୁ ଚେକ୍ କରିଦେଉଛି। ତାପରେ ତାକୁ ଡଙ୍କିରେ ଭଲ ଲାଗିରେ ଟିକେ ଦାବି ଦେବେ, ଯେଉଁଟାକି ପୁରା ଠିକ୍ ରହିବ ଆଉ ବହୁତ ବଢ଼ିଆ ଲାଗିବ। ରାଇଟା ରାଇ ଭଳିଆ ହିଁ ରହିବ। ଲାଷ୍ଟକୁ ଟିକେ ଧନିଆ ପତ୍ର ଆଡ଼୍ କରିଦେଇକି ଗରମ ଗରମ ସର୍ଭ କରିଦେବି ସମସ୍ତଙ୍କୁ ଖାଇବାରେ। ଯେହେତୁ ମୋ ପାଖରେ ଟାଇମ୍ ନଥିଲା, ଆଜି ଖାଇବାର ଭିଡ଼ିଓ ଆପଣମାନଙ୍କ ସାଥିରେ ସେୟାର କଲିନି, କାହିଁକିନା ପିଲାମାନଙ୍କର ପ୍ରୋଜେକ୍ଟ ଦିଆଯାଇଥିଲା ସ୍କୁଲରେ, ତାକୁ ମୋତେ କମ୍ପ୍ଲିଟ୍ କରିବାର ଥିଲା। ପିଲାମାନେ ତ ପାଠ ପଢ଼ିବେ, ତା ସହିତ ଆମେ ବି ପାଠ ପଢ଼ିବୁ, ତ ସେଥିଲାଗି ଭିଡ଼ିଓଟା ଟିକେ ସ୍ପିଡ଼ କରିଦେଉଛି। ତ ପିଲାମାନଙ୍କର ଡ୍ରଇଂ କରିଦେଉଛି, ସେମାନେ ଆସିଲେ ରଙ୍ଗ କରିବେ। ମୋତେ ଯେହେତୁ ସାଙ୍ଗମାନେ ଡଙ୍ଗା ଆସୁନଥିଲା, ଦେଖିପାରୁଥିବେ ସାଇଡ଼୍ରେ ଡଙ୍ଗା କେମିତି ବନେଇଛି। ତ ହଜବେଣ୍ଡ ଆସିଲେ, ପିଲାଙ୍କର ଡଙ୍ଗା କରିଦେଲେ। ବହୁତ ସୁନ୍ଦର ସେ ମାନେ ଡ୍ରଇଂ କରନ୍ତି, ମୋ ଠାରୁ ବି ବହୁତ ବଢ଼ିଆ ସେ ଡ୍ରଇଂ କରନ୍ତି। ଫାଇନାଲ୍ ଲୁକ୍ ସାଙ୍ଗମାନେ ଆପଣମାନଙ୍କ ସାଥିରେ ସେୟାର କରିଦେଉଛି। ଜଣଙ୍କର ଖାଲି ଡ୍ରଇଂ ଥିଲା ଆଉ ଜଣଙ୍କର ଡ୍ରଇଂ ସହିତ ଡେଫିନେସନ୍ ଥିଲା। ତ ଦୁଇ ଜଣଙ୍କର ସେମ୍ ତ ଦେଇହେବନି। ତ ବହୁତ ବଢ଼ିଆ ସେ କଲର୍ ହେଇଯାଇଛି। ଚ୍ୟାନେଲକୁ ଯଦି ସାଙ୍ଗମାନେ ଏପର୍ଯ୍ୟନ୍ତ ହେଲାଣି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଦେଖିବା ପାଇଁ ଭୁଲିବେନି। ତ ଏଇଠି ସାଙ୍ଗମାନେ ଏମାନଙ୍କର ଡ୍ରଇଂ କମ୍ପ୍ଲିଟ୍ ହେଇଗଲା। କେମିତି ଲାଗିଲା ନିହାତି କମେଣ୍ଟ କରିବାକୁ ଭୁଲିବେନି। ବାଏ, ଜୟ ଜଗନ୍ନାଥ।